ଶୁଭ ସକାଳ ପିଲାମାନେ। ମୁଁ ରଞ୍ଜନା ବଡ଼ପଣ୍ଡା ତୁମମାନଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ପାଠ 5 କ୍ରିକେଟ ଖେଳ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ କ୍ରିକେଟ ଖେଳିବା ପାଇଁ ଭଲ ପାଅନା? ନିଶ୍ଚୟ ଭଲ ପାଉଥିବ। କ୍ରିକେଟ ଖେଳିବା ପାଇଁ କ'ଣ ଦରକାର ହୋଇଥାଏ? କ୍ରିକେଟ ଖେଳିବା ପାଇଁ ବଲ୍ ଓ ବ୍ୟାଟ୍ ଦରକାର ହୋଇଥାଏ। ପିଲାମାନେ, କ୍ରିକେଟ ଖେଳ କେତୋଟି ଦଳ ଭିତରେ ହୋଇଥାଏ? କ୍ରିକେଟ ଖେଳ ଦୁଇଟି ଦଳ ଭିତରେ ହୋଇଥାଏ। କେତେ ଜଣଙ୍କୁ ନେଇ ଗୋଟିଏ ଦଳ ତିଆରି ହୋଇଥାଏ? 11 ଜଣ ଖେଳାଳିଙ୍କୁ ନେଇ ଗୋଟିଏ ଦଳ ତିଆରି ହୋଇଥାଏ। ତୁମେମାନେ ଟିଭିରେ କ୍ରିକେଟ ଖେଳ ଦେଖୁଥିବ ନିଶ୍ଚୟ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଆମ ଭାରତ ଦେଶର ଗୋଟିଏ କ୍ରିକେଟ ଦଳ ଅଛି। ଆମ ଭାରତର କ୍ରିକେଟ ଦଳରେ ବିରାଟ କୋହଲି ହେଉଛନ୍ତି କ୍ୟାପ୍ଟେନ୍, ମାନେ ମୁଖିଆ। ଚାଲ, ଆଜି ଆମେ ଏହି ପାଠରେ ପଶୁପକ୍ଷୀମାନଙ୍କର କ୍ରିକେଟ ଖେଳର ଏକ ଗପ ପଢ଼ିବା। କ୍ରିକେଟ ଖେଳ। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ଅସହ୍ୟ ଗରମ ମାନେ ଯେଉଁ ଗରମ ସହି ହୁଏ ନାହିଁ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କିଏ ବସିଥିଲେ? ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ସେମାନେ କ'ଣ କରୁଥିଲେ? କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁଥିଲେ, କଥାବାର୍ତ୍ତା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଠେକୁଆ ତା କଥାରେ ହଁ ବୋଲି କହିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ଗାତରେ ରହୁଥିବା ମୂଷା ଓ ସାପକୁ କିଏ ଖବର ଦେଲା? ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। କାହାକୁ ଡାକିଲେ? ପଥର ଖୋଲ ଭିତରେ ରହୁଥିବା ବାଘ ଆଉ ଭାଲୁଙ୍କୁ ବି ଡାକିଲେ। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। କିଏ ଖବର ଦେଲା? ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିକୁ କଙ୍କଡ଼ା ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିକୁ କିଏ ଖବର ଦେଲା? କଙ୍କଡ଼ା ଖବର ଦେଲା। ସଭା ବସିଲା। ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍। କିଏ କ୍ୟାପ୍ଟେନ୍ ହେଲା? ବିଲୁଆ। କ୍ୟାପ୍ଟେନ୍ ମାନେ କିଏ? ଯେ ମୁଖିଆ ହୁଏ ତାକୁ କ୍ୟାପ୍ଟେନ୍ କୁହାଯାଏ। ତାର କଥା ସମସ୍ତେ ଶୁଣନ୍ତି, ମାନନ୍ତି। ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଆଉ ଗୋଟିଏ ଦଳର କ୍ୟାପ୍ଟେନ୍ କିଏ ହେଲା? ମୁଖିଆ କିଏ ହେଲା? ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଖାଇବା ପାଇଁ କ'ଣ ତିଆରି କରିଥିଲେ, ଯୋଜନା କରିଥିଲେ? ବିସ୍କୁଟ ଆଉ ସରବତ। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ଭାଲୁ କ'ଣ କହିଲା? ବିଜୟୀ ମାନେ ଯେଉଁମାନେ ଜିତିବେ, ଯେଉଁ ଦଳ ଜିତିବେ ତାଙ୍କୁ କ'ଣ ପୁରସ୍କାର ଦେବା? ଦେଖ, ପୁରସ୍କାର ଏଇଠି କେମିତି ଲେଖା ହେଇଛି। ହାତୀ କହିଲା, ଦର୍ପଣ ଦେବା। କ'ଣ ଦେବା? ହାତୀ କ'ଣ କହିଲା? କ'ଣ ଦେବା ବୋଲି କହିଲା? ଦର୍ପଣ ଦେବା ବୋଲି କହିଲା। ଘର ଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ଭାଲୁ କି ଦାୟିତ୍ୱ ନେଲା? ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା। ମୂଷା କ'ଣ ତିଆରି କରୁଛି ଦେଖ, ବ୍ୟାଟ୍ ତିଆରି କରୁଛି। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ତାକୁ କିଏ ସାହାଯ୍ୟ କଲା? ଦେଖ, କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ବଣି କ'ଣ ଆଣିଲା? ବଲ୍ଟିଏ ଆଣିଲା।
ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଦୁଇ ଦଳ ପ୍ରତିଦିନ ଜୋରସୋରରେ ଅଭ୍ୟାସ କଲେ, ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଖେଳ ଦିନ ସକାଳୁ ଭାଲୁ ସ୍କୁଟରରେ କୁଆଡ଼େ ଗଲା? ବିସ୍କୁଟ ଆଉ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ। ଠେକୁଆ ଦଳ କ'ଣ କଲେ? ବୋଲିଂ କଲେ। ଯେଉଁମାନେ ବଲ୍କୁ ମାରନ୍ତି, ସେମାନଙ୍କୁ ବୋଲିଂ କଲେ ବୋଲି କୁହାହେଲା। ବିଲୁଆ ଦଳ ବ୍ୟାଟିଂ କଲେ। ବିଲୁଆ ଦଳ କ'ଣ କଲେ? ବ୍ୟାଟ୍ ମାରିଲେ। ଅନ୍ୟମାନେ ଖେଳ ଦେଖିଲେ। ଅନ୍ୟ ପଶୁପକ୍ଷୀ କ'ଣ ଦେଖିଲେ? ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ସେ ଦଳରୁ ଖେଳରୁ ବାହାରିଗଲା। କେଉଁ ଦଳର? ବିଲୁଆ ଦଳର ଜଣେ ଖେଳରୁ ବାହାରିଗଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଖୁସିରେ କ'ଣ କଲେ ସେମାନେ? ତାଳି ମାରିଲେ, ବାଜା ବଜେଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ଛକା ମାରିଲା ମାନେ ଗୋଟିଏ ଛଅ ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ବଲ୍ଟି କେଉଁଠି ପଡ଼ିଲା? ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ସାପ କେଉଁଥିରୁ ବଲ୍ ଆଣିଲା? ସାପ ଯେହେତୁ ଗାତ ଭିତରେ ରହୁଥିଲା, ସେ ଗାତ ଭିତରୁ ବଲ୍ଟି ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଘର ଚଟିଆ ତାକୁ ଖୋଜିବାକୁ ଗଲା। କିଏ ଖୋଜିବାକୁ ଗଲା ଭାଲୁକୁ? ଘର ଚଟିଆ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। କେତେ ୱିକେଟରେ ଜିତିଲେ? 6 ୱିକେଟରେ। ୱିକେଟ ମାନେ କ'ଣ? ଜଣେ ଯଦି ଆଉଟ୍ ହୋଇଯାଏ, ସେ ଗୋଟିଏ ୱିକେଟ ଗଲା ବୋଲି କୁହାଯାଏ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ହଉ ପିଲାମାନେ, ପାଠଟି ଆଜି ଏତିକି।